ମୋ ନାଁ ରେଖା, ମୁଁ ପୁରୁଣା ବୋରିଗୁମାରୁ କହୁଛି।
କ'ଣ ପାଇଁ ରାସ୍ତା ସବୁ ଅବରୋଧ କରୁଛ ମା?
ଆଉ ଏଇଠି ଆମର ସବୁବେଳେ ପାଣି ଅସୁବିଧା, ବର୍ଷ ବର୍ଷ ପାଣି ବହୁତ ଅସୁବିଧା। ବାକି ଖାଲି ଦୁଇଟା ବୋରିଂ ଅଛି, ବାକି ଆମେ 3000 ଘର ଅଛି। ପାଣି ବହୁତ ନିଅଣ୍ଟ ହଉଛି ଆଉ ମା ଭଉଣୀ ମାନେ ସମସ୍ତେ ବହୁତ ହଇରାଣ ହଉଛନ୍ତି ପାଣି ପାଇଁ।
ପୁରୁଣା ଗାଁରେ?
ଆମର ଗାଁରେ ପାଣି ନାହିଁ।
ପାଣିକି ନେଇକିରି ରାସ୍ତା ଅବରୋଧ କରୁଛ?
ହଁ, ପାଣି ନାହିଁ।
କେତେ ହେଲାଣି ସମସ୍ୟା?
8 ଦିନ ହେଇଗଲାନି, ପାଣି ନାହିଁ।
ସେତେବେଳେ ମଧ୍ୟ, ଆଗରୁ ମଧ୍ୟ ଥରେ ରାସ୍ତା ଅବରୋଧ କରୁଥିଲ, ବିଡ଼ିଓ ସେତେବେଳେ ବୋରିଂ ଖୋଳି ବୋଇଲେ।
ଆଗରେ କରିଥିଲୁ, ବିଡ଼ିଓ ଆସିଥିଲା, 3 ଦିନ ବାଇଦା ଦେଇଥିଲା। 3 ଦିନ ବାଇଦା ଦେଲା, ଏତିକି ଦିନ ହେଲାନି, ସେ ବିଡ଼ିଓ ଆସେ ନାହିଁ, ସରପଞ୍ଚ ଆସେ ନାହିଁ, ମେମ୍ବର ଆସେ ନାହିଁ, କିଏ ଆସେ ନାହିଁ।
ସାନ୍ତା ବାମନିଆଗୁଡ଼ା। ଆମର ଗାଁରେ ପାଣି ବେଶୀ ଅସୁବିଧା ଆଜ୍ଞା। ପାଣି ଯାଇକିନା 2 କିଲୋମିଟର ଦାବା ଗାଁରେ ଆଣିଛୁ, ଗାଧା ପାଧା ହେବା ପାଇଁ କେଲାଣ୍ଡରୁ ଆଣିଛୁ। ଏଇଟା ଆଗରୁ ଏକା ଆଜ୍ଞା, 4 ମାସ ବେଶୀ ଦଣ୍ଡ ହେବୁ।
ଆମ ଗାଁ ଆଜ୍ଞା ପାଣି ଅସୁବିଧା ହେଉଛି। ଖରା ମାସରେ ନାଇକି ଆମ ଗାଁ ପାଣି ଅସୁବିଧା ହେଉଛି, ସେଟା 4 ମାସ ହେଉଛି। ଏବେ ନାଇକି ଆମ ଗାଁରେ ପାଣି ରହୁନା, ଆମେ ନାଇକି 2 କିଲୋମିଟର ଅଧା ପାଣି ଆଣିବା ପାଇଁ ଯାଉଛୁ। ଆଉ ନାଇକି ସକାଳେ ପାହାନ୍ତି ଆଉ ଟିକେ ଯାଉଛୁ ଆଜ୍ଞା, ଆଉ ନାଇକି 9ଟା ବେଳେ ଘରେ ନାଇକି ପହଞ୍ଚଉଛି।
ଷଡ଼ଙ୍ଗୀ, ଆଇନଜୀବୀ। ବିଳମ୍ବ ଏଥିପାଇଁ ହେଉଛି ବୋଲି ମୁଁ ଭାବୁଛି, ଏହା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ରାଜ୍ୟ ସରକାର ବୋଧେ ଭୁଲିଗଲେ ଯେ ଏ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ହୁଏ ବୋଲି, ଯାହାଫଳରେ 2 ବର୍ଷର ହେବା କାମକୁ ଆଜି 5 ବର୍ଷ ହେଇଗଲାଣି। ଏବଂ ନଳକୂପ ଏଥିପାଇଁ ଦିଆହେଉନି ଯେ ମେଗା ପ୍ରୋଜେକ୍ଟ ଆସୁଛି, ମେଗା ପ୍ରୋଜେକ୍ଟ ଆସୁଛି। ପାଞ୍ଚ ସମସ୍ତେ ଶୋଷିତ ହେଇକି ରହିବୁ, ତୃଷିତ ହେଇକି ରହିବୁ। ଆମକୁ ଶୋଷ ଲାଗୁଥିବ, କିନ୍ତୁ ଆମ ଆଗରେ ସମୁଦ୍ରଟେ ରଖା ହେଇଯାଇଛି। ଏଇଭଳିଆ ଅବସ୍ଥା ଆମମାନଙ୍କର। ବିଧାନସଭାରେ ବିଧାୟକ ଉଠେଇଲେ, ଉଠେଇଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ରାସ୍ତାଘାଟ ଖୋଳି ଦିଆଗଲା, ସବୁଠି ପାଇପ୍ ଘର ଘରକୁ କନେକ୍ସନ୍ କରିଦିଆହେବ ବୋଲିକି ଗୁଡ଼ାଏ ବିପର୍ଯ୍ୟୟ କରିଦେଲେ। ତାପରେ ରିପେୟାର ବି ହେଲାନି। କିନ୍ତୁ ଆଜି ଯାଏଁ ପାଣି କଥା ତ ଦୂର କଥା, ସେ ପ୍ରୋଜେକ୍ଟ ଆଉ କେତେ ବର୍ଷ ଲାଗିବ ସେ ଭଗବାନଙ୍କୁ ହିଁ ଜଣା। ଆଉ ବର୍ଷା ଯଦି ବର୍ଷ ଟିକେ ଯଦି ହେଇନଥାନ୍ତା, ଏ ଅଞ୍ଚଳର ଲୋକ ଆହୁରି ହନ୍ତସନ୍ତ ହେଇ ଗ୍ରୀଷ୍ମରେ ଛଟପଟ।